ଆଜି ଚାଲନ୍ତୁ ଗୋଟେ ହେଲ୍ଦି କେକ୍ ରେସିପିଟେ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଆଜି ଆମେ ବନେଇବା ବିନା ଓଭାନରେ, ବିନା ଅଣ୍ଡାରେ, ବିନା ଚିନିରେ, ବିନା ସୁଜିରେ, ବିନା ମଇଦାରେ, ବିନା କ୍ଷୀରରେ ବି ବନେଇବା। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଏଠି ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା ଆଉ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଏଇ ଟାଇପ୍ର କେକ୍ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ ଆମର କେକ୍ଟା କେତେ ସଫ୍ଟ ବି ଅଛି। ଚାଲନ୍ତୁ ଆଜି ତାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଓଟ୍ସ ନେଇଛି। ଓଟ୍ସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ ସେ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିଦେବା। ତାପରେ ଏଠି ମୁଁ ଅଟା ଗୋଟେ କପ୍ ନେଇଛି। ସେହି ମେଜରିଂ କପ୍ରେ ଗୋଟେ କପ୍ ଅଟା ନେଲି। ତାପରେ ଏଠି 2 ଚାମଚ ବଡ଼ ଚାମଚରେ ମିଲ୍କ ପାଉଡ଼ର ନେଲି। ସେହି ଚାମଚରେ ଏଇ ଟାଇପ୍ର ଭଲ ଭାବେ ମିଶାଇ ଦେବା। 2 ଚାମଚ ଦେଲା ପରେ ମିଲ୍କ ପାଉଡ଼ର ଏଇ ଟାଇପ୍ର ସବୁ ମିଶାଇ ଦେବା ସେ ସବୁକୁ। ତାପରେ ଏଠି ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼କୁ ପ୍ରଥମେ ଗ୍ରେଟ୍ କରି ନେଇଛି। ତାପରେ କପ୍ରେ, ମେଜରିଂ କପ୍ରେ ଗୋଟେ କପ୍ ଗୁଡ଼ ଏଠି ଆଡ଼୍ କରିଛି। ଆଉ ସେଥିରେ ଅଧା କପ୍ରୁ ଟିକେ କମ୍ ହେବ ପାଣି, ଗରମ ପାଣି ନେଇଛି। ଆଉ ଏସବୁକୁ ଭଲ ଭାବେ ମିଶାଇ ଦେବା, ଗୁଡ଼କୁ ମେଲ୍ଟ କରିଦେବା। ଏବେ ଦେଖନ୍ତୁ, ଗୁଡ଼ ବି ମେଲ୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଷ୍ଟ୍ରେନରରେ ଦେଇ ସେ ଓଟ୍ସ ଆଉ ଅଟାକୁ, ମିଲ୍କ ପାଉଡ଼ରକୁ ଏଠି ଛାଣି ନେଲି ଜାଲିରେ। ତାପରେ ଏଠି ଦେଖନ୍ତୁ, ସେହି ଜାଲିରେ ମିକ୍ସିଂ ବାଉଲ୍ ଉପରେ ରଖି ପ୍ରଥମେ ଆମେ ସେହି ଗୁଡ଼କୁ ଛାଣି ନେବା। ତାପରେ ଏଠି ଦେଖନ୍ତୁ, ଅଧା କପ୍ ମାନେ ନେଇଛି ଏଠି ଦହି, ମାନେ ଖଟା ନଥିବା ଦହି ନେଇଛି। ସେ ଦହିକି ଆଡ଼୍ କରିଦେବା। ତାପରେ ଏଠି ସେହି କପ୍ରେ ଏକା ମେଜରିଂ କପ୍ରେ ଅଧା କପ୍ ରିଫାଇନ୍ ତେଲ ନେଇଛି, ମାନେ ଫ୍ଲେଭର୍ ନଥିବା ତେଲ ନେବେ। ସେଇ ତେଲ ଅଧା କପ୍ ଦେଇ ଏସବୁକୁ ଭଲ ଭାବେ ମିଶାଇ ଦେବା। ତାପରେ ଏଠି ଦେଖନ୍ତୁ, ଏସବୁକୁ ଯେଉଁ ଛାଣିକି ରଖିଥିଲେ ଓଟ୍ସ ଆଉ ଅଟା, ମିଲ୍କ ପାଉଡ଼ରକୁ ସେଥିରେ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏଠି ଆମେ ସବୁ ମିଶାଇ ଦେଲା ପରେ ଏଇଠି ମୁଁ ଫ୍ଲେଭର୍ ପାଇଁ ଦେଇଛି ଭ୍ୟାନିଲା ଏସେନ୍ସ, 2 ଡ୍ରପ୍ ହେବ। ଏଇ ଜାଗାରେ ଆପଣମାନେ ଗୁଜୁରାତିର ଗୁଣ୍ଡ ବି ଆଡ଼୍ କରିପାରିବେ। ଗୋଟେ ଛୋଟ ପ୍ୟାକେଟ୍ ଇନୋ ନେଇଛି ମୁଁ ଏଠି, ଗୋଟେ ଚାମଚ ହେବ। ଏହି ଜାଗାରେ ଆପଣମାନେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଏଠି କ୍ଷୀର ଥିଲା ମୋର, ସେ ଜାଗାରେ କ୍ଷୀର ନେଇଛି, କିନ୍ତୁ ଏଇ ଜାଗାରେ ଭିନେଗାର ପାଣି ଅଧା ଚାମଚ ଆଡ଼୍ କରିପାରିବେ। ଭିନେଗାର, ହ୍ୱାଇଟ୍ ଭିନେଗାର ଅଧା ଚାମଚ ଏଠି ଆଡ଼୍ କରିପାରିବେ, ଭଲ ମାନେ ସ୍ମୁଥ୍ ବି ରହିବ। ଏଠି ମୁଁ ଭିନେଗାରଟା ପଛେ ଦେଇଛି, କ୍ଷୀର ଦେଇଦେଲା ପରେ, କିନ୍ତୁ ସେଇ ଜାଗାରେ ଭିନେଗାର ଅଧା ଚାମଚ, ଅଧା ଚାମଚ ପାଣି ମିଶାଇକିରି ଏଠି ଦେଇପାରିବେ। ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ବେଟରଟା ଦେଖିବେ, ଯଦି ଆବଶ୍ୟକ ପଡ଼ିଲା ପାଣି ଦିଅନ୍ତୁ, ନହେଲେ ଏଇ ଟାଇପ୍ର ବେଟରଟା ହେଲା ପର୍ଯ୍ୟନ୍ତ, ମାନେ ବେଶୀ ବହଳା ନାହିଁ, ବେଶୀ ପତଳା ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ କେଟିଲରେ ବଟର ପେପର ଲଗେଇ ନେଇଛି, ମାନେ ଅଏଲ୍ ଲଗେଇ କେଟିଲରେ ବେଟରକୁ ଆଡ଼୍ କରିଦେବା, ଟିକେ ଟେପ୍ କରିଦେବା। ତାପରେ ଡ୍ରାଏ ଫ୍ରୁଟ୍ସ, କାଜୁ, ପିସ୍ତା ବାଦାମ ଆଡ଼୍ କରିଦେଉଛି। ସେପଟ ପ୍ରିହିଟ୍ ପାଇଁ କଡ଼େଇ ବସେଇ ନେଇଛି 10 ମିନିଟ୍ ଆଗରୁ ଗରମ ହେବା ପାଇଁ। ତାପରେ ମୁଁ ଲୁଣ ବି ଦେଇଦେଇଛି। ତା ଉପରେ ଏବେ ଗିନା ରଖିଦେବା। ତାପରେ ଏବେ ଆମେ ସେହି କେଟିଲକି ରଖିଦେବା। ତାପରେ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। 30ରୁ 40 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଆର ଘୋଡ଼ଣୀଟା ଭଲ ଭାବେ ମାନେ ଗେପ୍ ରହୁଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଥାଳି ୟୁଜ୍ କରିକି ଘୋଡ଼େଇ ଦେଇଥିଲି। 40 ମିନିଟ୍ ଗଲା ପରେ ଆମର କେକ୍ ବେକ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ଚେକ୍ କରୁଛି, କିଛି ବି ବେଟର ଲାଗୁନି। ତାହେଲେ ଏବେ ଆମର ଭଲକିରି କେକ୍ ବେକ୍ ହେଇଯାଇଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍। ତାପରେ ଏଠି ମୁଁ ଡିମୋଲ୍ଡ କରିଦେଲି। ଗୋଟେ ଜାଗାକୁ ମୁଁ ଏବେ ଡିମୋଲ୍ଡ କରିଦେଇଛି। ତାପରେ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ବି ଅଛି। ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଏଠି କାଟିକିରି ଦେଖାଉଛି। ଦେଖନ୍ତୁ, କେକ୍ଟା ମୁଁ ଥାଳିରେ ଡିମୋଲ୍ଡ କରିଦେଇଥିଲି, ସେଥିପାଇଁ ଏଠି ବେଲଣା ପଟାରେ ଏବେ ବାହାର କରିନେଇଛି। ତାପରେ ମୁଁ ଏବେ କାଟିକିରି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା ଆଉ ଦେହ ପାଇଁ ବହୁତ ଭଲ, ହେଲ୍ଦି, ଆଉ ଆମେ ବିନା ମାନେ ଚିନିରେ ବନେଇଛେ ଆଉ ବିନା ସୁଜି, ମଇଦା କି।
କିଛି ନାହିଁ, ଅଟା ଆଉ ଓଟ୍ସରେ ବନେଇଛେ। ଆପଣମାନେ ଏଇ ଟାଇପ୍ର ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।